ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଷ୍ଟେସନ ପାରାଦୀପ ତରଫରୁ ନିଯୁକ୍ତି ରହୁଛି। ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ଆଜି ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ, କ'ଣ କେମିତି ଆପ୍ଲାଏ କରିବେ, କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ସବୁକିଛି ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ସୁଇପର, ସଫାଇବାଲା ପାଇଁ ନିଯୁକ୍ତି ରହୁଛି। ନିହାତି ଭଲ ସୁଯୋଗ ରହୁଛି, ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିବ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନେବେ। ତ ଦେଖନ୍ତୁ, ମୋଟ ଉପରେ ତିନି ଗୋଟି ଭ୍ୟାକେନ୍ସି। ଅନରିଜର୍ଭ ପାଇଁ ରହୁଛି ଗୋଟେ, ଓବିସି ମାନଙ୍କ ପାଇଁ ଗୋଟେ, ଏସ୍ଟି ପିଲାମାନଙ୍କ ପାଇଁ ଗୋଟେ ରହୁଛି। ତ ଏଠି ସାଲାରୀ ରହିବ 21,700ରୁ 69,100 ପର୍ଯ୍ୟନ୍ତ ସାଲାରୀ ରହୁଛି। କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ ଟେନ୍ଥ ସହିତ ଆଇଟିଆଇ ରହୁଛି ଆଉ ଇକ୍ୱିଭାଲେଣ୍ଟ ରହୁଛି। ଯଦି ଟେନ୍ଥ ସହିତ ଆଇଟିଆଇ କରିଛନ୍ତି, ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ବୟସ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି, ଏସ୍ ସି, ଏସ୍ ଟି ପାଇଁ 5 ବର୍ଷ, ଓବିସି ମାନଙ୍କ ପାଇଁ ରହୁଛି 3 ବର୍ଷ। ନିହାତି ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ରହିଛି, ଦେଖିପାରୁଥିବେ। ଡେଟ୍ ଅଫ୍ ବାର୍ଥ ଦେଖିବା ପାଇଁ ଗଲେ ଅନରିଜର୍ଭ ପିଲାମାନେ 25 ଅକ୍ଟୋବର 1995ରୁ 25 ଅକ୍ଟୋବର 2002 ଭିତରେ ଯଦି ଜନ୍ମ ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ। ସେମିତିକା ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ରହିଛି, ତାପରେ ଓବିସି ପିଲାମାନଙ୍କ ପାଇଁ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଯେମିତି ହାଇଟ୍ ରହିବ ଆପଣଙ୍କର 157 ସିଏମ୍ ରହୁଛି, ଚେଷ୍ଟ ରହୁଛି, ୱେଟ୍ ରହୁଛି, ଆଇଜ୍ ସାଇଟ୍ ରହୁଛି। ତ ଏମିତିକା ଯାହା ବି ସବୁ ଏଠି ଡିଟେଲ୍ସ ରହିଛି, ଆପଣମାନେ ପିଡିଏଫ୍କୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଭଲ ଭାବରେ ଦେଖିକି ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ରେ, କେବଳ ଅର୍ଡ଼ିନାରୀ ପୋଷ୍ଟରେ ଆପ୍ଲାଏ କରିବେ। ଏ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, The Recruitment Officer, Indian Coast Guard Station, Paradip, ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଏଇ ଆଡ୍ରେସ୍କୁ ଆପଣଙ୍କୁ ଅର୍ଡ଼ିନାରୀ ପୋଷ୍ଟରେ ପଠାଇବାର ଅଛି। ଲାଷ୍ଟ ଡେଟ୍ ରହୁଛି 18 ଡିସେମ୍ବର 2020। ତ ଏଇ ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଏଇ ଯେଉଁ ୱେବସାଇଟ୍ ରହିଛି, ଭିଜିଟ୍ କରିପାରିବେ। ଏଇଠୁ ମଧ୍ୟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ପ୍ରଫେସନାଲ୍ ସ୍କିଲ୍ ଟେଷ୍ଟ ରହୁଛି, ଫିଜିକାଲ୍ ଫିଟନେସ୍ ରହୁଛି। ତ ଦେଖିପାରୁଥିବେ, ଏଇଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ସବୁଗୁଡ଼ାକ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ନିହାତି ଫ୍ରେଣ୍ଡସ୍, ଇଏ ଥିଲା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ପାରାଦୀପ ତରଫରୁ ଯେଉଁ ନୋଟିଫିକେସନ୍ଟି ରହିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ।